ପରିବାରର ଚାରି ସଦସ୍ୟଙ୍କ ଭିତରୁ ତିନି ଜଣଙ୍କର ଜନ୍ମରୁ ଦୃଷ୍ଟିଶକ୍ତି ନାହିଁ। ଆଉ ଯେଉଁ ଜଣେ ଦେଖିପାରନ୍ତି ତାଙ୍କର ବୟସ 60 ବର୍ଷ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ବହୁ କଷ୍ଟରେ ଲାଳନ ପାଳନ କରିଆସିଲେଣି। କାଶୀପୁର ବ୍ଲକ କୁମ୍ଭାରଶିଳା ଗାଁର ସାବିତ୍ରୀ କୁମାର ଲାଳନ ପାଳନ କରିଆସିଲେଣି। ଏଣିକି ଆଉ ସବୁ କାମ କରିବା ପାଇଁ ଦେହରେ ଜୋ ନାହିଁ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 80 କିଲୋମିଟର ଦୂରରେ ରହିଛି କାଶୀପୁର ବ୍ଲକର କୁମ୍ଭାରଶିଳା ଗାଁ। ଏଠାରେ ବସବାସ କରୁଥିବା 300ରୁ ଅଧିକ କୁମ୍ଭକାର ପରିବାର ମଧ୍ୟରୁ ସାବିତ୍ରୀ କୁମ୍ଭାରଙ୍କ ପରିବାରର ଦୁଇ ଜଣ ଝିଅ ଓ ଜଣେ ପୁଅ ଜନ୍ମରୁ ଦୃଷ୍ଟିହୀନ। 12 ବର୍ଷ ତଳେ ପରିବାରର ରୋଜଗାରକ୍ଷମ ବ୍ୟକ୍ତିଙ୍କ ଦେହାନ୍ତ ପରେ ପରିବାର ପ୍ରତିପୋଷଣ ଦାୟିତ୍ୱ ସାବିତ୍ରୀଙ୍କ ଉପରେ ନ୍ୟସ୍ତ ହୋଇଥିଲା। ତାପରଠୁ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି।
ଭତ୍ତା 500, ଚାଉଳ 5 କିଲୋ କରି 20 କେଜି କିଲୋ ଚାଉଳ ମିଳିଲେ ଖାଇ ନଉଛୁ, ଚଲି ନଉଛୁ। ନ ଖେଟିଲେ କାହା ଖୋଲି ବାହାରେ ମାଗିକରି ପାକ ପଇସା ଖାଉଛୁ ଆଜ୍ଞା। ପାରିଲାଟା କରୁଛୁ ଆଜ୍ଞା, ନ ପାରିଲେ ରହିଯାଉଛେ ବସିକରି, କିସ୍ କରିବି।
ବେଶୀ ଅସୁବିଧାରେ ଚଲୁଛୁ। ମା ଝାଡ଼ା ପାଣି ନେଉଛି, ଗାଧା ପାଧା ନେଉଛି, ମା ମିଶା ପାରୁନାହିଁ। ବୁଢ଼ୀ ମା ପାଣି ଆସିଲେ ବେଶୀ ହଇରାଣ ହେଇଯାଉଛୁ ଆମେ। ସେମିତିକିରି ଅଛୁ, ଆଖି ଗୋଟେ ଲୁହ ବାହାରି ଯାଉଛି ଆମ ଦୁଃଖଟା ହାତେଇଲେ।
ଗୋଟିଏ ମାତ୍ର ଭଙ୍ଗା ଦଦରା ଘର ଭିତରେ ସମସ୍ତଙ୍କ ଜୀବନ ବିତେ। ରାନ୍ଧିବା, ଖାଇବା, ଶୋଇବା ସବୁକିଛି ସେ ଗୋଟିଏ କୋଠରୀରେ। ବ୍ଲକ ପ୍ରଶାସନ ପକ୍ଷରୁ ତିନି ଦିବ୍ୟାଙ୍ଗଙ୍କୁ ଭତ୍ତା ମିଳୁଛି। ସେଥିରେ କଷ୍ଟେମଷ୍ଟେ ଖାଇବା ଯୋଗାଡ଼ ହୋଇଯାଉଛି। ସକାଳୁ ସଞ୍ଜ ଯାଏ ତିନି ପୁଅ ଝିଅଙ୍କ କଥା ବୁଝୁ ବୁଝି ସମୟ କଟିଯାଉଛି ଯେ ଅନ୍ୟ କେଉଁଠିକି ଯାଇ ମୂଲ ଲାଗି କିଛି ରୋଜଗାର କରିବାକୁ ସମୟ ପାଉନାହାନ୍ତି ବୃଦ୍ଧା ମା। ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କ ସୁବିଧା ପାଇଁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ସରକାର କିଛି ସୁବିଧା ମିଳିଲେ ଭଲ ହେଇଥାନ୍ତା। ବହୁତ ଅସୁବିଧାରେ ଚଳୁଛନ୍ତି ସେମାନେ। ତାଙ୍କେ ଘର ଦ୍ୱାର ଖଣ୍ଡ ନାହିଁ, କିଛି ନାହିଁ। ଗାଈ ଗୁହାଳ ରହିଲା ପରେ ରହୁଛନ୍ତି। ଝାଟି ଟିକେ ଡଗାରୁଛି, ତାଙ୍କ ରୋଷେଇ ବାସ କରି ଖାଉଛି କି ନହେଲେ ଭୋକରେ ଗୋଟେ ଗୋଟେ ଦିନ ରହିଯାଉଛନ୍ତି।
ତାଙ୍କ ମା କାହା ଘର କାମ କରିକି, କେଉଁଠିକୁ ମାନେ କୁଲି ମଜୁରୀ ଯାଇକି ତାଙ୍କ ପେଟ ପୋଷୁଛନ୍ତି। ତାଙ୍କୁ ଦେଖିଲେ ଆଜ୍ଞା ଆଖିରୁ ଲୁହ ଝରି ଯାଉଛି। ବହୁତ ବଡ଼ ବଡ଼ ଲୋକ ଆସିକି ଦେଖିକି ଗଲେ, କିନ୍ତୁ କେହି ବି ସାହାଯ୍ୟ କଲେନି। ତ ସେମାନେ ରହିବା ପାଇଁ ଘର ଖଣ୍ଡିଏ କି ତାଙ୍କର ଭତ୍ତା ପଇସା ଯଦି ବଢ଼େଇ ଦିଆଯାଆନ୍ତା, ତାହେଲେ ସେମାନେ ଟିକେ ସୁଖରେ ରହିପାରନ୍ତେ।
ତାଙ୍କୁ ଅଲରେଡ଼ି ଆମେ ପେନସନ୍ ଆଉ ତାଙ୍କର ଯେଉଁ ବ୍ଲାଇଣ୍ଡ ଷ୍ଟିକ୍ ଅଲରେଡ଼ି ଆମେ ଦେଇଦେଇଛୁ। ଆଉ ଯାହା ବି ତାଙ୍କର ବେସିକ୍ ଯାହା ବି ରିକ୍ୱାରମେଣ୍ଟ ଅଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ ଆମେ ଚେଷ୍ଟା କରିବୁ କେମିତି ସର୍ଟଲି ପ୍ରୋସେସ୍ କରିକି ତାଙ୍କୁ ଆମେ ସୁବିଧା ଡେଲିଭର କରିବୁ।
ବୁଢ଼ୀ ମାର ବଳ ଓ ସାହସକୁ ନେଇ ଆଜି ସବୁକିଛି ଚଳିଯାଉଛି। ହେଲେ ତାଙ୍କ ପରେ ସବୁକିଛି କିପରି ଚଳିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
10 ଫୁଟ ଓସାର, 10 ଫୁଟ ଲମ୍ବ, ୟା ଭିତରେ ଚାରିଜଣ ପ୍ରାଣୀଙ୍କର ଜୀବନ ବିତୁଛି। ତା ଭିତରୁ ତିନି ଜଣ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିଶକ୍ତି ହରାଇଛନ୍ତି ସବୁଦିନ ପାଇଁ। ଆଉ ଏମାନଙ୍କର ସାହାବସା ପାଲଟିଛନ୍ତି 60 ବର୍ଷର ବିଧବା ବୃଦ୍ଧା ମା। ସରକାର ଏହି ପରିବାର ପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନରେ ବଞ୍ଚିଥିବା ବାକିତକ ଜୀବନ ସୁରୁଖୁରୁରେ ସେମାନଙ୍କର କଟିଯାଆନ୍ତା। ରାୟଗଡ଼ା ଜିଲ୍ଲାର କୁମ୍ଭାରଶିଳାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।